ସମସ୍ୟାର ଏକ୍ଜାକ୍ଟଲି ହେଉଛି ଆଜ୍ଞା, ପଥଭ୍ରଷ୍ଟ ହେଇଯାଉଛନ୍ତି ଯୁବା ମାସ।
କେମିତି ପଥଭ୍ରଷ୍ଟ ହେଉଛି? କୋଉଟାକୁ ପଥଭ୍ରଷ୍ଟ ବୋଲି କହୁଛ?
ମାନେ ମାଲକାନଗିରି ଜିଲ୍ଲା ହେଉଛି ଓଡ଼ିଶାର 30ତମ ଜିଲ୍ଲା ତ ନାହିଁ, ଭାରତ ବର୍ଷର 650ତମ ଜିଲ୍ଲା ସେ। ତ ଆମକୁ ସବୁବେଳେ ପ୍ରଚ୍ଛନ୍ନ, ମାନେ ପଛୁଆ ହେଇକି ରହିଗଲୁ ଆମେ ସବୁ କ୍ଷେତ୍ରରେ।
ହୁଁ ହୁଁ
ତ ସେଠି ଆମର ବୈଦିକର ସନାତନ ଏ ବିଷୟରେ କିଛି ଆଲୋଚନା ତ ନାହିଁ। ଯାହେ ଯେଉଁମାନେ ଏମାନେ ଯୋଉ ସଂସ୍ଥାରେ ଅଛନ୍ତି, ସେମାନେ ଟିକେ ବୁଝୁଛନ୍ତି। ସାଧାରଣ ଲୋକ ଏସବୁ ଜିନିଷ କିଛି ବି ଜାଣିନାହାନ୍ତି ନା। ଜୀବନଟା ହଉଛି କ'ଣ? ଖାଇବା ଟିକେ, ଆମ ଆଦିବାସୀ ଲୋକ ସେଠି ପିଇବା, ମଦ ଟିକେ ପିଇଦେବେ ଆଉ ଜୀବନଟାକୁ ଏମିତି ଅତିବାହିତ କରିଦେବେ। ଆଉ ତାଠୁ ଅଧିକ ହିଁ ଜାଣିନାହାନ୍ତି।
ହଁ, ସେଟା ତ ତାଙ୍କର ନେଚର ଅଟେ। ଆମେ ଅଟୁ ଆଦିବାସୀ, ମଦ ପିଇବୁ ବସି ବସି, ସେଟା ତ ତାଙ୍କର ନେଚର ଅଟେ।
ଆଜ୍ଞା ଆଜ୍ଞା
ତ ଅସୁବିଧାଟା କୋଉଠି ରହିଛି? ମଦ ପିଇଲେ, ଖାଇଲେ, ପିଇଲେ, ମରିଲେ, ଅସୁବିଧା କ'ଣ?
ଯେ ଆମେ ଯୋଉଟା ବି ଆମେ ଶିଖିଲୁ, ମାଲକାନଗିରି ମାଟିରେ ଜନ୍ମ ହେଇଛୁ, ତ ଆମେ ଚାହୁଁଛୁ ଯେ ଆମକୁ ସେ ଢାଞ୍ଚାରେ ବଞ୍ଚିବାର ନାହିଁ। ଆମକୁ ଗୋଟେ ଭଲ ପରିବେଶ ଦରକାର।
ତମେ ଭଲରେ ବଞ୍ଚ, ତାଙ୍କ ପଛରେ କାହିଁ ପଡ଼ିଛ? ସେମାନେ ମସ୍ତରେ ମଦ ପିଇକି, ଖାଇ ପିଇକି ଏସ୍ କରୁଛନ୍ତି।
ତ ଆମକୁ ପରିବେଶ ଭଲ ମିଳୁନି ନା ଆଜ୍ଞା। ଏବେ ଦେଖନ୍ତୁ, ଆମେ ଘରେ ରହୁଛେ। ଆମେ ଘରେ ଯଦି ପାଞ୍ଚ ପ୍ରାଣୀ ଅଛେ, ଆମେ ଆମିଷ ଖାଉନେ, ଆଉ ଜଣେ ଆମିଷ ଖାଉଛି, ତ ସେଠି ଚିନ୍ତାଧାରାଟା ଅଲଗା ହେଇଯାଉଛି।
ତମେ ଆମିଷ ଖାଉନ, ସେଟା ତମର ରୁଚି। ଆପ ରୁଚି ଭୋଜନ, ପର ରୁଚି ପହନନ। ତମର କ'ଣ ଅସୁବିଧା ସେମାନେ ଆଇଁଷ ଖାଇଲେ?
ବୁଝିଲି ମୁଁ, ଆପଣ କହୁଛନ୍ତି ଯେ ଠିକ ଅଛି, କିନ୍ତୁ ସବୁ ଜାଗାରେ ସଂଘର୍ଷ କରିହବ ନାହିଁ।
ତମକୁ କିଏ କହିଛି ସଂଘର୍ଷ କରିବା ପାଇଁ?
ସାଧାରଣ କଥା ଗୋଟେ, ଘରେ ଯଦି ଦି ଜଣଙ୍କର ଚିନ୍ତାଧାରା ମିଶୁନାହିଁ, ମାନେ ସେଠି ପୁରା ବିଚାର ଅଲଗା।
ତମ ପାଞ୍ଚଟା ଆଙ୍ଗୁଳି ମିଶୁଛି କି ଦେଖିଲ?
ନାଇଁ, ମିଶୁନି ଆଜ୍ଞା।
ପୁଣି ତମେ ଗୋଟେ ପରିବାରରେ ଆଉ ଜଣେ ଜଣେ ଆଉ ଜଣଙ୍କ ସହିତ ମିଶିବ ବୋଲି କେମିତି ଭାବୁଛ? ତମ ହାତର ଆଙ୍ଗୁଳି ଗୋଟେ ସହିତ ମିଶୁନି, ତମେ କୋଉଠୁ ଆଶା କରିବ ଯେ ତମ ପରିବାରର ଲୋକ ମିଶିଯିବେ, ତମ ଗାଁର ଲୋକ ଏକ ହେଇଯିବେ, ତମର ଦେଶର ଲୋକ ଏକ ହେଇଯିବେ? ପାଞ୍ଚଟା ଆଙ୍ଗୁଳି ଅଲଗା ଅଲଗା ଅଛନ୍ତି।
ନାଇଁ, ଠିକ କହୁଛନ୍ତି ଆପଣ, କିନ୍ତୁ ଚେଷ୍ଟା ତ କରିବା। କର୍ମ ତ ଆମର ସେଇଟା ନା ବିଚାର। ଆପଣ ଯାହା କହୁଛନ୍ତି ସେ ଠିକ ଅଛି, ତ ବିଚାର ତ ଆମର ନିଜର ଗୋଟେ ନିଜସ୍ୱ ଗୋଟେ ବିଚାର ତ ଦେଇକିନା ଯିବା, ଦୁନିଆକୁ ଆସିଛେ ମାନେ।
ତମକୁ କିଏ କହିଛି ବିଚାର ଦେବା ପାଇଁ?
ଆତ୍ମା କହିଛି ଆଜ୍ଞା, ନିଜର ଆତ୍ମା କହିଛି।
କାଇଁ ଆଉ କିଛି କହିଲାନି? କହିଲା ବିଚାର ଦିଅ ବୋଲି କହିଲା। ଆତ୍ମାର କାମ ଧନ୍ଦା କିଛି?
ପ୍ରକୃତରେ ଏଇଟା ତ ଆପଣ ଠିକ କହୁଛନ୍ତି, ନିଜେ ସୁଧୁରିବା। ଏବେ ତ ମୋର ସୁଧାରିବା ସମୟ ଲଗାଉଛି ମୁଁ। ନିଜେ ସୁଧୁରି ଗଲେ ଅଟୋମେଟିକ ଦୁନିଆ ସୁଧୁରି ପାରିବା ବୋଲି ଆଶା ଅଛି।
ସାବାସ, ଭେରି ଗୁଡ୍, ଗୁଡ୍ ଆନ୍ସର। ତ ଅନ୍ୟ ପଛରେ କାହିଁକି ପଡ଼ିଛ? ନିଜ ପଛରେ ପଡ଼।
ହଁ, ଠିକ, ଏଇଟା ଠିକ।
ହେଁ?
ହଁ, ତ ଇଏ ତ ଠିକ।
ଅନ୍ୟକୁ ସୁଧାରିବି, ଅନ୍ୟକୁ ଠିକ କରିବି, ଅନ୍ୟର ଶିଙ୍ଗ ଗୁଡ଼ା ବାହାରିଛି କାଟିବି, ଅନ୍ୟର ଲାଙ୍ଗୁଡ଼ ଗୁଡ଼ା ବାହାରିଛି କାଟିବି।
ଏଟା ଠିକ କହିଲେ।
ହେଁ?
ଠିକ କହିଲେ।
ନିଜ ଶିଙ୍ଗ ଦେଖ, ନିଜ ଲାଙ୍ଗୁଡ଼ ଦେଖ। ହେଁ?
ହଁ, ଚେଷ୍ଟା ତ କରୁଛି ପୁରା।
Don't give your time to others. Give your time to yourself. अपना समय दूसरे को मत दो, खुद को दो। क्योंकि हम सुधरेंगे
तो युग सुधरेगा। ये हमारा गायत्री परिवार का साथ।
हम बनेंगे
युग बदलेगा।
हम बनेंगे, देश बनेगा। हम बदलेंगे, देश बदलेगा। हैं? ତ ସେମାନେ ମଦ ପିଉଛନ୍ତି, ପିଇବାକୁ ଦିଅ। ସେମାନେ ମଦ ପିଇବାକୁ ଜନ୍ମ ହୋଇଛନ୍ତି। ସେମାନେ ଏଗ୍ରିମେଣ୍ଟ କରିକି ଆସିଛନ୍ତି ଠାକୁର ସହିତ ଯେ ଆମେ ପୃଥିବୀରେ ଜନ୍ମ ହେଲେ ଆମେ ମଦ ପିଇବୁ, ଛୁଆ ଜନ୍ମ କରିବୁ, ଲେବର କାମ କରିବୁ, ମରିବୁ।
ନାଇଁ ଆଜ୍ଞା, ସେମିତି ନାଇଁ। ମାନେ ପ୍ରକୃତରେ ଏମିତି ବି ଅଛନ୍ତି ଆମ ଆଦିବାସୀ ଭାଇମାନେ, ଯୋଉମାନଙ୍କୁ ଆମେ ସଂସ୍ପର୍ଶ ନେଇଛୁ, ସେମାନେ ପୁରା ନିଷ୍ଠାର ସହିତ କାମ କରୁଛନ୍ତି।
ହଁ, ସେମାନେ ଏଗ୍ରିମେଣ୍ଟ କରି ଆସିଛନ୍ତି, ଆମେ ନିଷ୍ଠାରେ କାମ କରିବୁ। ତମେ ଏଗ୍ରିମେଣ୍ଟ କରିକି ଆସିଛ, ଏଠି ଆସିକି ନେଚୁରୋପାଥି କରିବ, ଯୋଗ କରିବ, ପଞ୍ଚଗବ୍ୟ କରିବ, ଏକୁପ୍ରେସର କରିବ, ରାମ ବାବା ପାଖକୁ ଯିବ, ମସାଲ ବାଲା ପାଖକୁ ଯିବ, ସେମାନେ ମସାଲ ଦେଖେଇବେ, ହଳଦିଆ ପିନ୍ଧେଇବେ, ଟୀକା ଚନ୍ଦନ ଲଗେଇବେ, ଚୁଟି ରଖିବେ। ତମେ ସେଟା ଏଗ୍ରିମେଣ୍ଟ କରିଛ।
ନାଇଁ, ଏଗ୍ରିମେଣ୍ଟ ନାଇଁ, ନିଜର ଗୋଟେ ମାନେ ଇଚ୍ଛା ଗୋଟେ ଥାଏ ନା ମଣିଷ।
ଇଚ୍ଛା କୋଉଠୁ ଆସିଲା?
ଗୋଟେ ସ୍ୱାଭାବିକ ଗୋଟେ।
ଆଇଲା କୋଉଠୁ? ମାଲକାନଗିରିରେ ତମେ କହୁଛ ଆହୁରି ବହୁତ ଆଦିବାସୀ ଅଛନ୍ତି, ତା ଭିତରେ ତମେ ଗୋଟେ ଆଦିବାସୀ। ତମ ଭିତରେ ସେ ଭାବନା ଆସିଲା କୋଉଠୁ, କେମିତି, କିଏ ଦେଲା? ଆଉ ଯଦି ତମେ କହୁଛ ଯେ ମୋ ଭିତରୁ ଆଇଲା, ଆତ୍ମା ଦେଲା, ବାକିମାନଙ୍କର ଆତ୍ମା କ'ଣ ମରିଯାଇଛି? ସେଟା ଆତ୍ମାହୀନ ଲୋକ ଗୁଡ଼ା କି? ବତେଇବ ନା, ମୋତେ ଉତ୍ତର ଦେବ ନା ଆଉ।
ଆତ୍ମା ତ ସେ ମରିଯାଇଛି ଆଜ୍ଞା, ମାନେ
ଆତ୍ମା ମରିଗଲେ ସେଟା ବଞ୍ଚିଛନ୍ତି କେମିତି?
ନାଇଁ, ମରି ତ ନାହାନ୍ତି, କିନ୍ତୁ ଯିବାର ଢଙ୍ଗ ଜାଣିନାହାନ୍ତି ନା ଆଜ୍ଞା।
କାଇଁ?
ଆଜି ପର୍ଯ୍ୟନ୍ତ ଆମେ ହିଁ ଜାଣିପାରିନୁ।
କି କଥା? ସେମାନେ ଜାଣିନାହାନ୍ତି ତ ବଞ୍ଚିଛନ୍ତି କେମିତି?
ନା, ବଞ୍ଚିଛନ୍ତି ତ ସମସ୍ତେ ବଞ୍ଚିଛନ୍ତି ଆଜ୍ଞା। ଆଜି ରୁଷ ବି ବଞ୍ଚିଛି, ୟୁକ୍ରେନ ବି ବଞ୍ଚିଛି, ଯୁଦ୍ଧ ବି ହଉଛି, ସବୁ ବଞ୍ଚିଛୁ ଆଜ୍ଞା।
ହଁ, ହଁ।
କିନ୍ତୁ ଭାରତ ବର୍ଷଠୁ ମହାନ କିଏ ନାହିଁ ମାନେ ଆମେ ଯୋଉ ଜାଣିଛୁ ଆମର।
ତମକୁ ଶିଖେଇ ଦିଆଯାଇଛି ନା ଭାରତ ବର୍ଷ ତ ମହାନ କେହି ନାହିଁ ବୋଲି। ଶ୍ରୀଲଙ୍କା ବାଲା ଡୁବିକି ଖାଇବାକୁ ପାଉନି, ତାକୁ ବି ପଚାରିଲେ କହିବ ଆମ ଶ୍ରୀଲଙ୍କା ବହୁତ ବଢ଼ିଆ, ସୁନାର ଶ୍ରୀଲଙ୍କା।
ନାଇଁ, ସେମିତି ତ କହିଦେଇ ପାରିବା, କିନ୍ତୁ ତା ପାଖରେ ସେତିକି ଜ୍ଞାନ ଥିବା ଦରକାର ନା ଯୋଉଟା।
ନାଇଁ, ସେଟା ଅଜ୍ଞାନିତା ଗୁଡ଼ା।
ଠେପା ଛାପ ଲେଖି ଜାଣିନାହାନ୍ତି, ପଢ଼ି ଜାଣିନାହାନ୍ତି?
ଲେଖି ଜାଣିଛନ୍ତି, ସବୁ ଜାଣିଛନ୍ତି, କିନ୍ତୁ ଲାଷ୍ଟକୁ ବିକାଶ ନାଁରେ ବିନାଶ ହିଁ ଅଛି। କିନ୍ତୁ ଭାରତର ଯୋଉ ସଂସ୍କୃତି ଅଛି, ବିକାଶ ନାଁରେ ବିନାଶ ନାହିଁ। ବିକାଶ ନାଁରେ ଜୀବନ ଜୀଇଁବାର ଢଙ୍ଗ ଅଛି, ବେଦରେ ଅଛି।
ଗୁଡ୍, ସାବାସ, ଭେରି ଗୁଡ୍, ବହୁତ ବଢ଼ିଆ। ସୋ।